ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଚା ସହିତ ବିସ୍କୁଟ କଂସାରେ ମୋର ହେଇଗଲା। ତାପରେ ଆଜି ମୋର କପ୍ ଖୋଜା ନାହିଁ। ତାପରେ ଯେତେବେଳେ ରୋଷେଇ ଘରୁ ଆସି ଦେଖେ ତ ରୋଷେଇ କରିବା ପାଇଁ ସେ ପରିବା ଗୁଡ଼ା ସବୁ ଶୁଖିଗଲାଣି। ମୁଁ ତାକୁ ବଢ଼ିଆ ସେ ଚୁନ ଚୁନ କରି କାଟିଦେଇ ମସଲା ଦେଇକି ଭାଜିଦେଲି, କାହିଁକିନା ପଖାଳ ଆଉ ରୁଟି ସହିତ ଖାଇହେବ। ତା ଭିତରେ ଝିଅ ଆମର କ'ଣ କଲା, ବଢ଼ିଆ ସେ ସାଲାଡ଼ ସବୁ କାଟିଦେଲା। ସାଲାଡ଼ରେ ଟିକେ ଦହି ପକାଇଦେଲା। ଆମ ଝିଅ ସାଲାଡ଼ ବଢ଼ିଆ ତିଆରି କରେ। ଆଉ ଯେତେବେଳେ ଯିଏ ଯାହା ଖାଇବେ, ମୁଁ କହିବି ଝିଅ ଟିକେ ସାଲାଡ଼ କରିଦେ, ଝିଅ ଆମର ସାଲାଡ଼ କରିଦିଏ। ତା ଭିତରେ ରୁଟି କାମ ହେଇଗଲା। ରୁଟି ଯେମିତି ହେଇଛି, ଝିଅ ଆମର ସମସ୍ତଙ୍କୁ ରୁଟି ଦେଇଦେଲା ଖାଇବା। ଆମେ ତ ପଖାଳ ଖାଉ, ଆମେ ସକାଳ ରୁଟି ଖାଇବା ନାହିଁ। ତ ପଖାଳ ଦେଖି ଧନର ବହୁତ ଲୋଭ ହେଲା ଖାଇବା ପାଇଁ। ମୁଁ କହିଲି, ହଁ, ତୁ ଆସ ଖାଇବୁ। ଧନ ତାର ହାତରେ ଖାଇଲା। ଦ୍ୱିପହର ରୋଷେଇ ସରିଗଲା। ତାପରେ ମୁଁ ଯେତେବେଳେ ଧନକୁ ଆସିଛି ଦାଣ୍ଡକୁ ଡାକିବା ପାଇଁ, ଦାଣ୍ଡ କାମ କେତେ ଜୋରସୋର ଚାଲିଛି, କାହିଁକିନା ଆଗକୁ ଦୋଳ ଆସୁଛି ବୋଲି ଦାଣ୍ଡ କାମ ପୁରା ବଢ଼ିଆ ସେ ହେଉଛି। ତାପରେ ଧନ ପାଇଁ ଯେତେବେଳେ ଖାଇବାକୁ ବାଢ଼ିଛି, ଧନର ବଢ଼ି ଚୁରୁ ଚୁରୁ, ମୋର ଟିକେ ଲୋଭ ହେଲା, ତାକୁ ଟିକେ ପାଟିରେ ପକାଇଦେଲି, କାହିଁକିନା ଧନର ଯେଉଁଟା ବଢ଼ି ଚୁରା ପସନ୍ଦ, ମୋର ବି ପସନ୍ଦ। ଏମିତି ଖିଆପିଆ ସରିଗଲା। ଏପଟେ ଦେଖନ୍ତୁ, ବାହାର ଜନ୍ତୁ ସବୁ ମୋ ମୁଣ୍ଡରେ ପଶି ଯାଇଛନ୍ତି ବୋଲି ଫରେଷ୍ଟର ଗାର୍ଡ଼ ମାନେ ସବୁ ଲାଗି ପଡ଼ିଛନ୍ତି ମୋ ମୁଣ୍ଡକୁ ବଛା ବଛି କରୁଛନ୍ତି।